ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇ ଆସିଛୁ ଏଠି ପାଣି ଗୁପଚୁପ।
ପକା।
ଗୋଟେ ପିଲା ଲଙ୍କା ଗୁଣ୍ଡ ଖାଇବେନି, ତାଙ୍କ ପାଇଁ ଟିକେ ସାଧା ରଖା ହବ।
ଦିଟା।
ନାଇଁ, ଆଠଟାର ଅଧା।
ଆମର ଚିକେନ ପଡ଼ି ସାରିଲାଣି, ଏବେ ଚିକେନ କଷା ହଉଛି।
ଲୁଣ ପକେଇ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଦେଶ, welcome କରୁଛି ପ୍ରଦେଶ ଓଡ଼ିଆ ବ୍ଲଗକୁ। ଆଜି ହେଉଛି 1 ଜାନୁଆରୀ 2025। ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଏଇଟା ମୋର 2025ର ଫାଷ୍ଟ ଭିଡ଼ିଓ ରହିବ, ଯେଉଁଟାକି ମୁଁ ଆଜି କିଛି ଫିଷ୍ଟ କରୁଛି। ଆଜି ଆମେ ଟ୍ୟୁସନ୍ ପିଲା ଆଉ ମୁଁ, ମିକିନା ଦିଦି, ଆମେ ସବୁ ମିଶିକି ଫିଷ୍ଟ କରୁଛୁ, ଯେଉଁଟାକି ଆମେ ଚାଟ୍ କରୁଛୁ, ଗୁପଚୁପ୍ କରୁଛୁ ଆଉ ଚିକେନ୍ ବି କରୁଛୁ, ରୁଟି ବି କରୁଛୁ। ଆପଣମାନେ ସମସ୍ତେ ଦେଖେଇବି କ'ଣ କ'ଣ କରୁଛୁ। ଆଉ ଏବେ ଆମେ ଯିବୁ ସବୁ କିଣାକିଣି କରିବା ପାଇଁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଆମେ ଏବେ ମାର୍କେଟ ଯାଉଛୁ, ସବୁ ଜିନିଷ କିଣିକି ନେଇକି ଆସିବୁ। ମିକିନା ଦିଦିର ମୋର ଯାଉଛୁ ସ୍କୁଟିରେ। ଆଉ ଚାଲନ୍ତୁ, ଆମେ କ'ଣ କ'ଣ କିଣୁଛୁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଏଇଟା ପ୍ରକୃତରେ ମୋ ନିଜର ବି ମନେ ନାହିଁ।
ଆମେ ଏଠି ଆସିଛୁ ଏକ ପୁଚକା ନେବା ପାଇଁ। ଏଠି ଗୁପଚୁପ ବାଲାଙ୍କଠାରୁ ଆମେ ଏଠି ପୁଚକା ନେଉଛୁ, କାହିଁକିନା ଆମେ ପୁଚକା ତିଆରି କରିପାରିବୁନି, କାହିଁକିନା ପୁଚକା ତିଆରି କଲେ ଫୁଲିବନି, ସେଥିପାଇଁ ବାଧ୍ୟ ହେଇକି ନେବାକୁ ପଡ଼ିବ। ଆଉ ଯାହା ରହିଲା ତାର ଯେଉଁ ଆଳୁ ଆଉ ଆଳୁ ପାଣି, ସେଇଟା ଆମେ ଘରେ ତିଆରି କରିଦେବୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇ ଆସିଛୁ ଏଠି ପାଣି ଗୁପଚୁପ, ଗୁପଚୁପ କହିଲି, ପୁଚୁକା। ଭାଙ୍ଗିଯିବନି ତ? ଏବେ ଯିବା, ଏବେ ଯେଉଁ ଚାଟ୍ କରିବୁ, ଚାଟ୍ ପାଇଁକା ଆଣିବୁ। ଆମେ କ'ଣ କ'ଣ କରିବୁ ସେଇଟା ବି ତ ମୁଁ ଆପଣମାନଙ୍କୁ କହିନି। ଆଉ ସେଥିପାଇଁ ଆମେ ଏକା ଆଣିବୁ କ'ଣ, ସେଉ କରିକି ଆଣିବୁ ଦୋକାନ। ଚାଲନ୍ତୁ ଯିବା। ଆମେ ଟିକେ ଏବେ ପହଞ୍ଚିଗଲୁ ନେବା ପାଇଁ, ଚାଟ୍ ପାଇଁ ନେବା ପାଇଁ ପାମ୍ପଡ଼ି ଆଉ ମକା କର୍ଣ୍ଣର ଯେଉଁ ଛଣାଟା, ଆଉ ହେଉଛି ରହିଲା ଯେଉଁ ସେଉ। ଆଜି ଆମେ ନେଇକି ଯିବୁ ଚାଟ୍ ପାଇଁ। ହଁ, ହେଇଯିବ ଏତେ ଜିନିଷ ସେ ଉପରେ ତ ଖାଲି। ହଁ, ଏତିକି ଜିନିଷ ନେଇକି ଯିବୁ ଏଇଟା ଆମେ। ଆଉ ହେଉଛି ଗୁପଚୁପ ପାଇଁ ତ ଆମେ ନେଇକି ଆସିଲୁ। ଆଉ ଆମେ ରାତିରେ ଆଜି କ'ଣ କ'ଣ କରୁଛୁ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ନେଇକି ଆସିଲୁ।
ଦେଖାନିବ ଲୋଭ ହେଇଯିବ।
ଆଉ ନାଇଁ, ଦର୍ଶକ ବନ୍ଧୁ କଣ ଖାଇନାହାନ୍ତି, ତାକୁ ଲୋଭ ହେଇଯିବ। ଆମ ଭଳିଆ ଯେ କାଙ୍ଗଡ଼ା ହେଇତ ତା ଲୋଭ ହବ।
ଯାଇ ବାହାର ଯାଇ ଖାଇବେ।
ଏଠି ମୁଁ ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ କିଣିକି ଆଣିଥିଲି। ମିକିନା ଦିଦି ଦେଇଥିଲି ଭିଡ଼ିଓ କରିବା ପାଇଁ। ସେ କ'ଣ ଭିଡ଼ିଓ କରିଥିଲା ମୁଁ ଠିକ୍ରେ ବି ଜାଣିନି। ଚାଲନ୍ତୁ, ପେମେଣ୍ଟ କରିଦେଇକି ଯିବା।
ଏଠି ଆମର ଚିକେନ୍ ଆସିଗଲା ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆସିଛି। ହେଇ କୋଲ୍ଡ ଡ୍ରିଙ୍କସଟା ମୁଁ ଏମିତି ଧରିଛି ଯେ ଦେଖେଇ ପାରୁନି ଆପଣମାନଙ୍କୁ। ଚିକେନଟା ଭିତରୁ ନେବି ଏଇଠି ନାଇଁ, ଟଙ୍ଗେଇ ଦେବି। ତାପରେ ଏଠି ମୁଁ ଏବେ ଧନିଆ ପତ୍ର, ପୋଦିନା ପତ୍ର ଯାଉଛି ଧୋଇଦେବି। ଏଠି ଧନିଆ ପତ୍ର, ପୋଦିନା ପତ୍ର ଛଡ଼େଇ ଦେଇଛି, ଆକୁ ଏବେ ମୁଁ ଧୋଇବି। ତାପରେ ଏଇଟା ମୁଁ ଖଟା ପାଇଁ ତିଆରି କରିବି, ସେଥିପାଇଁ ଏଇଟା ହିଁ କରିଛି। ଚାଟ୍ ପାଇଁ କେମିତି କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ। ଏଠି ମୁଁ ଏଇଟା ଲଙ୍କା ନେଇଯାଇଛି, ଲଙ୍କା ନେବି, ତାପରେ ଆଥିରେ ନେବି ପକେଇବି ଏଇକା ଅଦା ପକେଇବି, ତାପରେ ଆକୁ ଇଏ କରିବି, ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ ଜଲଜିରା ଏକା ଆଣିଛୁ ଖଟା ପାଣି ପାଇଁ। ଏଠି ପିଆଜ ଅଛି, ଚିକେନ୍ ହେବ। ଏଠି ଆଳୁ ଅଛି, ଆଳୁ ଯେଉଁ ଗୁପଚୁପ ପାଇଁ ଆଳୁ ଯେଉଁ ହେବ, ଆଉ ହେଉଛି ଚାଟ୍ ପାଇଁ ଆଳୁ। ଆଉ ଏଠି ଆମେ ସୋରିଷ ତେଲ ଆଣିଛୁ, ଚିକେନ୍ କରିବୁ ଚିକେନ୍। ଏଠି ଆମର ଅଦା, ପିଆଜ, ରସୁଣ ହେରିକା ସବୁ ଛଡ଼ା ଛଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡର ଏକା ଦେଇଦେବି।
ପଚାର ଏତେ କଥା।
କାହିଁ, ମୁଁ ଯାହା କରୁଛି ସେଇଟା ପୁଣି ଲୋକମାନଙ୍କୁ ଦେଖେଇବି କି ନାହିଁ? ଲୋକମାନେ କାହିଁ ଜାଣିବେ ପୁଣି କେମିତି ହେଲା ବୋଲି।
କେମିତି ହେଲା ବୋଲି। ଆଉ ଜଣଙ୍କ ରେସିପି ଦେଖି କର, ଜାଗା ହବନି କିରେ? ସବୁତକ ଧନିଆ ପତ୍ର କଣ ପୁରେଇଲୁ? ହଁ, ପୁରେଇ ଦେ ଏକାଥରେ ତ ଗ୍ରାଇଣ୍ଡିଙ୍ଗ ମିଶେଇଦବୁ।
ତ କାଟି ଦେଇଥାନ୍ତ, ଚୁନା ହେଇଥାନ୍ତା ଦି ଦି ଖଣ୍ଡ ହେଇନି।
ହଁ।
ଏଠି ଖଟା ପାଣି ଏକା ଇଏ ହେଉଛି। ମଞ୍ଜି ବା ନଥିଲା।
ଆଉ ମଞ୍ଜି ନାହିଁ କୁଆଡ଼େ?
ମିକିନା କହୁଥିଲା ମଞ୍ଜି ନାହିଁ ବୋଲିକା।
ନାଇଁ ନା।
ଏଠି ମୁଁ କଇଁଆ ପାଣି ନେଇଯାଇଛି। ଏବେ ସବୁ ଜିନିଷ ମିଶେଇବି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆ ଦେହରେ ଅଛି, ନେଇଛି ଯେଉଁ ବାଟିଥିଲି, ଯେଉଁ ନେଇଥିଲି ଯେଉଁ ଇଏ ପୋଦିନା ଆଉ ଧନିଆ ପତ୍ର, ତା ଚଟଣିଟା ଦେହରେ ମିଶେଇ ଦେଉଛି। ଆଉ ଗୋଟେ ଚଟଣି ରଖିଦେବି ଆଳୁ ଦିହରେ ଚକଟିବା ପାଇଁ। ଲୁଣ, ଲୁଣ ପକେଇଦେବା। 2 ସ୍ପୁନ୍।
ପାଣି ଠିକ୍। ଦେଖନ୍ତୁ, ହାର ଜଲଜିରା ହେଲା ତିନିଟା ହିଁ ପକେଇବା। ତାପରେ ଗୋଟେ ପଡ଼ିଲା, ଦୁଇଟା ପଡ଼ିଲା, ତିନିଟା ପଡ଼ିବ, ପଡ଼ିଲା ତିନିଟା। ଘଣ୍ଟା ହବ। ଟିକେ ଚାଖିଦେବା, ପାଣି ଦେଇଦେବା ଏଥିରେ। ମୁଁ ମିକିନା ଦିଦି ଘରେ ଖୋଜୁଛି କେଉଁଠି କ'ଣ ଅଛି ଲଙ୍କାଗୁଣ୍ଡ ହେରିକା, ମୁଁ କିଛି ପାଉନି। ତାଙ୍କ ଘର ଲୋକ ବି ଘରେ ନାହାନ୍ତି। ମୁଁ କ'ଣ କେଉଁଠି କିଛି ପାଇକି କରିବି ଯେ? ଖଟା ପାଣି ମୋର ଅଧାରେ ଅଛି। କେଉଁଠି ରଖିଛନ୍ତି ଲଙ୍କାଗୁଣ୍ଡ ମୁଁ ପାଉନି। ଜିରା ଲଙ୍କାଗୁଣ୍ଡ ପକେଇ ଦେଇଥାନ୍ତି ଏ ଲଙ୍କାଗୁଣ୍ଡ, ଯେମିତି ଛୁଆ ତ ଖାଇବେ ନା, ଛୁଆଙ୍କ ପାଇଁ ତ ଏଇଟା ବହୁତ ରାଗ ଆସିବ। ମୁଁ ପାଉନି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ କେଉଁଠି ରଖିଛ? ଜିରା ଲଙ୍କାଗୁଣ୍ଡ ପାଇଗଲି। ଜିରା ଲଙ୍କାଗୁଣ୍ଡ ମିଶେଇବା। ଏବେ ଜିରା ଲଙ୍କାଗୁଣ୍ଡ ମିଶେଇବା, ଟିକେ କମ୍ ମିଶେଇବା, କାହିଁକିନା ଛୁଆମାନେ ଖାଇବେ ନା, ସେଥିପାଇଁ। ଆସିଥିଲା ଫୋନ୍? ଓ, ମୁଁ ଦେଖିନି ତାହେଲେ, ଶୁଗା ଯାଇନି। ତାକୁ ତାପରେ ଗୋଳେଇ ଦବା। ମିଶେଇଦେଲି। ତମର ଏଗୁଡ଼ା ଅଛି କି କୋରିଏଣ୍ଡର ହେରିକା? ହୁଁ, କୋରିଏଣ୍ଡର ନାହିଁ। କୋଉ କଣ? ଓ, ଯୋଉ ଅମୁଲର, ଅମୁଲ ଆଇସ୍କ୍ରିମ୍ ଖାଉଛନ୍ତି ତାଙ୍କର। ଏଇଟା ହଉଛି ଜିରା ଗୁଣ୍ଡ, ଆଉ ଏଇଟା ହଉଛି କୋରିଏଣ୍ଡର ପାଉଡର।
ଯିବି ନା ନାଇଁ? ସବୁ କଣ ସବୁ ଗ୍ୟାସ ପୁଣି ଏଇଠି।
ସବୁ ଜିନିଷ କହୁଛନ୍ତି ଆମେ ଆଣିନୁ, ମୁଁ ସବୁ ଜିନିଷ ନେଇକି ଆଇଛି।
ସବୁ ଜିନିଷ ନେଇକି
ଦେଖନ୍ତୁ, ଜଲଜିରା ଆଣିଛୁ, ଲେମ୍ବୁ ଆଣିଛୁ, ଆଉ କଣ ଆଣିଥାନ୍ତୁ?
ଚିକେନ ମସଲା, ଚିକେନ ପାଉଡର ଅଛି। ହଉ।
ଚାଟ୍ ମସଲା ଆଣିଛୁ, ଚିକେନ ମସଲା ବି ଆମେ ଆଣିଛୁ।
କାହିଁ ଚିକେନ ମସଲା?
ଥୁଆ ହେଇଛି ତମ ଥାକ ଦିହରେ।
ଚିକେନ ମସଲା।
ଆମେ ସବୁ କିଛି ଆଣିଛୁ। ଆଉ ଖାଲି ହେଲା ଟିକେ ଲେମ୍ବୁ ପକେଇବି। ଏଠି ମୁଁ ଚାଟ୍ ତିଆରି କରିବା ପାଇଁ ମସଲା ନେଇଛି। ଏଥିରେ ରସୁଣ ଅଧେ ବଟା ହେଇଥିଲା, ସେଥିରେ ଅଛି। ଏଠି ପିଆଜ, ଏଠି ଯେଉଁ ନେଇଛି କ'ଣ ଏଇଟା କୁହନ୍ତି, କ'ଣ କୁହନ୍ତି?
ଡାଲଚିନି, ଗୋଲମରିଚ।
ଡାଲଚିନି, ଗୋଲମରିଚ ନେଇଛି। ବାଟି ଦେବାକୁ। ଏଠି ଆମ ଏକା ଚାଟ୍ କାମ ଚାଲିଛି। ତା ଦେହରେ ତେଲ ପକେଇଛୁ ଆଉ ସୋରିଷ ହେରିକା ପକେଇଛୁ, ଜିରା ସରି ଜିରା, ଏଇ ଯେଉଁ ମସଲା ବାଟିକି ଆଣିଛୁ ତାକୁ ପକେଇଦେବୁ। ଧୋଇଦେବା ପାଇଁ ଟିକେ।
ପାଣି ଟିକେ ସେ ଅଦା।
ଆଜ୍ଞା, ମାନେ ହଳଦୀ ପଡ଼ିଲା ଏଇଟା। ଏଇଠି ଲୁଣ ପକେଇଛ ନା ପକେଇନ? ତାପରେ ଲୁଣ ଆଜ୍ଞା ପଡ଼ିବ।
ଲୁଣ ଟିକେ ତାକୁ ଅନେଇ ପକେଇଦବା ଆଳୁ ଖାଇକି।
ହୁଁ, ସିଝେଇଲେ ଲୁଣ ପକେଇ ନଥିଲ?
ମଟର ବି ପଡୁଛି।
ଆଉ ଏତେ
ଏ ଆହୁରି ପଡ଼ିବ।
ଆଉ ଲଙ୍କାଗୁଣ୍ଡ ବି ପକେଇବ। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ପଛେ ତାକୁ ପକେଇବ। ଅଳ୍ପ ଲଙ୍କାଗୁଣ୍ଡ ପକେଇବ।
ଭିଡ଼ିଓ ରେକର୍ଡ ଅଛି, ୟୁଟ୍ୟୁବରେ ପକେଇବା।
ହୁଁ।
କଣ କହୁଛି? କଣ କହିବ?
ମୁଁ ଆଳୁ ଛଡ଼େଇ ଦେବି, କାହିଁକିନା ଚାଟ୍ ମାନେ ଚାଟ୍ ପାଇଁ ତ ଆଳୁ ଛଡ଼େଇ ପଡ଼ିବ। ଯୋଉ ଇଏ ଦେଲ, ଯୋଉ ପାଣି ଟିକେ, ହାତ ତାତି ଯାଉଛି।
ଏଇ ଏଇଠି ମସଲାଟା କଷିକି ନେବି ଚିକେନ ପାଇଁ, କଷିକି ଆସିକି ଚିକେନ ପକେଇଲା ବେଳକୁ ନେଇଛି।
ଏଇଠି ଆମ ଚାଟ୍ ଅଲରେଡ଼ି କେତେ କମ୍ପ୍ଲିଟ୍ ହେଇଗଲାଣି। ସେଠି ତାର ତିଆରି ହେଉଛି ଯେଉଁ ମସଲା ଯେଉଁ ପଡ଼େ, ଯେଉଁ ଖଟା ପାଣିଟା ସେଇଟା। ଆଉ ଏଠି ମୁଁ ଆଳୁ ଛଡ଼େଇଛି, ପକେଇବି ଏଇ ଯେଉଁ ଗୁପଚୁପ୍ ପାଇଁ ଆଳୁ ତିଆରି କରିବି। ଆ ପାଇଁ ମୁଁ ତିଆରି କରୁଛି, ଆପଣଙ୍କୁ ଦେଖାଉଛି।
ଏଠି ମୁଁ ଆଳୁ ତିଆରି କରୁଛି ଗୁପଚୁପ୍ ପାଇଁ। ପିଆଜଟା ଏମିତି କାଟିଦେ।
ଏ ମା ବା ପିଆଜ ରଖିଛି।
ସେ ବା ଚିକେନ ପାଇଁ।
ଏଇଟା କଣ?
ସେଟା ଭିଡ଼ିଓ ଚାଲିଛି।
ୟୁଟ୍ୟୁବ ଭିଡିଓ।
ଏତିକି କାମ ସରିଗଲା।
ବିଟୁ ଅଳ୍ପ ପକା।
ହେଲା।
ଅଳ୍ପ ପକେଇ।
ଇଏ ଟୋଟାଲ ରେଡି ହେଇଗଲା, ପୁଣି ଆଉ ଥରେ ହବ ପରା।
ଟିକେ ଆମେ ପିଆଜ କଟା ହବ।
ସିଏ ବହଳିଆ ହେଇଯାଉଛି, ବଦିଆ ହେଇଗଲା।
ଦିଅ
ତା ଦେହରେ ପିଆଜ ପଡିନି ପିଆଜ।
ପୁରା ଚୁନ ଚୁନା କରି କାଟିବ। ଆଉ ଟିକେ ଧନିଆ ପତ୍ର ଟିକେ ଦେ।
ତା ଦେହରେ ଚାଟ୍ ମସଲା ପଡିନି।
ଆଉ ତା ଦେହରେ ପଡିବ।
ତା ଦେହରେ ଚାଟ୍ ମସଲା ପଡ଼ିବ।
ସେ ଆଁ?
ତା ଦେହରେ ଚାଟ୍ ମସଲା ପଡ଼ିବ।
କେତେବେଳେ ପଡିବ?
ଏବେ ପକେଇବ, ପକେଇକି ଗୋଳେଇବ। ଆମେ ପିଆଜ ପକେଇ ସାରିଛୁ ଆଳୁରେ। ଏଇକା ଧନିଆ ପତ୍ର କଟା ହବ। ଆଉ ଗୋଟେ ପିଲା ଲଙ୍କା ଗୁଣ୍ଡ ଖାଇବେନି, ତାଙ୍କ ପାଇଁ ଟିକେ ସାଧା ରଖା ହବ।
ମଟର ପକା। ମଟର ପକା।
ସାଧା ଖାଇବେ ତ? ହଁ, ସେ ସାଧା ଖାଇବେ।
ମଟର ପକା।
ହଁ, ମଟର ପକେଇବ।
ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ।
ନାଇଁ ନାଇଁ, ତାର କାଟିଦେ ଆଗ।
ଆରେ ତାର କାଢିଦେ।
ତାଙ୍କର ଗାଡ଼ି ଦେ।
ମୁଁ ଚାରିଟା ଗୋଟେ ଖାଇବି ନା?
ନାଇଁ ମ, ନା, ସବୁ ତ କାମ ଖାଇବ ତମର। ମୁଁ ତାକୁ ଗୁପଚୁପ ଦେବି, ମୁଁ ଚାରିଟା ମୂଲ ତ ଚାରିଟା ଦେବି ନା ନା ମୁଁ ଚାରିଟା ଗୋଟେ ଗୋଟେ କଥା। ସେତିକି ସେତିକି, ଖାଲି ମଟର ମଟର ଲାଗିବନି।
ହଁ, ଆଉ ଯୋଉ ଧନିଆ ପତ୍ର ପିଆଜ କାଟିଦିଅ ଏକାଥରେ ଆ ପାଇଁ।
ଏତିକି ପାଇଁ ମଟର।
ଆଉ ଦେଇଦେବା କି? ଆଉ ଦେଇଦେ।
ତ ମଟର ଭଲ ଲାଗେ କି? ତ ମଟର ଭଲ। ତାହେଲେ ମଟର ତରକାରୀ କରିଦେଇଥିଲେ ଭଲ ହେଇଥାନ୍ତା, ଚିକେନ ତରକାରୀ କରିକି ନ କରିକି ନା ଚିକେନ କରିଥିଲେ ଭଲ ହେଇଥାନ୍ତା।
ଚିକେନ।
ତାହେଲେ ଠିକ ଅଛି, ମଟର ପକେଇ ସାରିଲୁଣୁ।
ଭଣ୍ଡାର କର।
ଆଉ ସେଟା ଗୋଟେ ଏଇଟା ତମେ କଣ ପକେଇଲ? ବାଦାମ ପକେଇଛୁ, ବାଦାମ।
ଏଠି ଟ୍ୟୁସନ୍ ଛୁଆ ସବୁ ଯାକ ବସିକି ଗୁପଚୁପ୍ ଖାଉଛନ୍ତି।
କିଏ ଆଙ୍କ ଭିତରୁ କିଏ କହିଲା?
ତାଙ୍କୁ ଫାଷ୍ଟ ଗୁପଚୁପ୍ ଦିଆହେଇଯାଇଛି।
ଦିଟା।
ନାଇଁ, 8ଟାର ଅଧା।
ଏଠି ମୋ ସ୍ପେଶାଲ ଗରମ ଗରମ ଚାଟ୍ ରେଡ଼ି ହେଇଗଲା, ମୁଁ ଯାଉଛି ଖାଇବି ୟାକୁ।
ଖାଇବୁ?
ଏଠି ଆମର ଚିକେନ ତିଆରି ହେଲାଣି। ଏତେ କ'ଣ କ'ଣ ପକେଇଛ? ତେଲ, ପିଆଜ ପଡ଼ିଛି,
ତେଲ, ଅଦା, ରସୁଣ, ପିଆଜ ସବୁ ପଡ଼ିସାରିଲାଣି।
ସବୁ ପଡ଼ି ସାରିଲାଣି।
ଏତିକି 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 ଏତିକି।
ହଁ, ସେତିକି ପକା। ମୋତେ ଟିକେ ଆସିଲେ ଲେଟ୍ ହେଲା, ମୁଁ ଗୁପଚୁପ୍ ଖାଉଥିଲି। ଗୁପଚୁପ୍ ଖାଇକି ଆସିଲା ଦେଖିଲି ଯେ ଏଠି ହେଇସାରିଲାଣି। ଏ ଖାଲି କଷା କଷା ହେବ, ଚୁଲିରେ ହେବ। ଚିକେନ ସେ ଟାଙ୍ଗି ଦେଇଥିଲି।
ହଳଦୀ ପକେଇଥିଲି ନା ନାଇଁ ବେ?
ଏଠି ଆମର ଚିକେନ ପଡ଼ି ସାରିଲାଣି, ଏବେ ଚିକେନ କଷା ହେଉଛି।
ଲୁଣ ପକେଇଥିଲି, ହଳଦୀ ପକେଇଥିଲି ନାଇଁ ମନେ ପଡୁନି।
ହଁ, ମୁଁ ପଡ଼ିଛି ନା କ'ଣ ମୋତେ
ନାଇଁ, ପଡ଼ିନି।
ଆଣି ହଳଦୀ।
ହଁ, ହଳଦୀ ଡବା ନେଇ ଆସିବୁ। ଆକୁ ସେ କରୁ।
ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ମୁଁ ଗୁପଚୁପ୍ ଆଉ ଚାଟ୍ ଖାଇକି ଆସିକି ଶୋଇପଡ଼ିଥିଲି। ମୋତେ ସେଦିନ ଦିନଟା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଆପଣମାନଙ୍କୁ ଯଦି ମୋ ନ୍ୟୁ ଇୟର୍ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ବି ପାଇଲିନି କି ଚିକେନ୍ କେମିତି କ'ଣ ହେଲା, ଛୁଆମାନେ କେମିତି କ'ଣ ଖାଇଲେ, କେମିତି ଏନ୍ଜୟ କଲେ, କିଛି ବି ଦେଖେଇ ପାରିନି, ସେଥିପାଇଁ ସରି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମୋର ପିକନିକ୍ ଭିଡ଼ିଓ ଆସିବାର ଅଛି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣଙ୍କ ପାଖରେ ଯାଇକି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ବାଏ।